ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ପକ୍ଷରୁ ବହୁ ଚର୍ଚ୍ଚିତ ନାବାଳିକା ଜସ୍ମିନ ମୃତ୍ୟୁର ରହସ୍ୟ ପର୍ଦ୍ଦାଫାଶ ପାଇଁ ଜିଲ୍ଲାପାଳଙ୍କୁ ଦାବି। ଦିନକୁ ଦିନ ଓଡ଼ିଶାରେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଦୁଷ୍କର୍ମ ଓ ହତ୍ୟା ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଥିରୁ ଅନୁଗୁଳ ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ଗତ 7 ସେପ୍ଟେମ୍ବର 2025ରେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମରେ ଘଟିଥିଲା ଏକ ବୀଭତ୍ସ ହତ୍ୟାକାଣ୍ଡ। ଏକ 11-12 ବର୍ଷର ଝିଅ ଜସ୍ମିନ ସେଠକୁ କେହି ହତ୍ୟା କରି ତାଙ୍କ ଘର ପଛପାଖ ନାଳରେ ପକାଇ ଦେଇଥିଲା। ନ୍ୟାୟ ପ୍ରଦାନ ନେଇ ରାସ୍ତାରୋକ ହେବା ସହିତ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ହୋଇଥିଲା। ଅନୁଗୁଳ ପୋଲିସ 3 ଜଣ ଥାନା ଅଧିକାରୀଙ୍କୁ ଧରି ତଦନ୍ତ ଆରମ୍ଭ କରିଥିଲା। ଘଟଣାକୁ ଗୁରୁତ୍ୱ ଦେଇ ନିଜେ ଆରକ୍ଷୀ ଅଧୀକ୍ଷକ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯିବାକୁ ପ୍ରତିଶ୍ରୁତି ଦେଲା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ। ତେବେ ଘଟଣାକୁ ଏକ ମାସ ପୂରିବାକୁ ବସିଥିବା ବେଳେ ପୋଲିସ ପକ୍ଷରୁ ରହସ୍ୟର କିଛି ସୂଚନା ମିଳିନାହିଁ। ଏହି 27 ଦିନ ମଧ୍ୟରେ ଅନେକ ସଂଗଠନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରି ଘଟଣା ସମ୍ପର୍କରେ ବୁଝିବା ସହିତ ତୁରନ୍ତ ଦୋଷୀଙ୍କୁ ଧରି ଗିରଫ କରିବା ପାଇଁ କହିଛନ୍ତି। ସେହିଭଳି ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ପକ୍ଷରୁ ଗତ ମାସ 18 ତାରିଖ ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ସେତେବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆନ୍ଦୋଳନକାରୀ ଜନସାଧାରଣଙ୍କ ସମ୍ମୁଖରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହାର 15 ଦିନ ପରେ ମଧ୍ୟ ଅପରାଧୀମାନଙ୍କୁ ଗିରଫ କରାଯାଇ ନାହିଁ। ଏହିଭଳି ପରିସ୍ଥିତିରେ ଅନୁଗୁଳର ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅପରାଧୀଙ୍କୁ ଧରିବାକୁ ଦୃଢ଼ ଦାବି କରିବା ସହିତ ତୁରନ୍ତ ଗିରଫ କରି କଠୋର ଦଣ୍ଡବିଧାନ କରିବା ନିମନ୍ତେ ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେମାନେ ପ୍ରକାଶ କରିଛନ୍ତି।
ମୁଁ ହେଲି ପ୍ରମୋଦ କୁମାର ପ୍ରଧାନ, ଆଡ଼ଭୋକେଟ୍, ଅନୁଗୁଳ ଏବଂ ଏଇ ଯେଉଁ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ତାର ଜଣେ ଆବାହକ। ଆପଣମାନେ ଜାଣିଥିବେ ଯେ ଶ୍ୟାମସୁନ୍ଦରପୁରର ଯେଉଁ ଜସ୍ମିନ ସେଠର ଯେଉଁ ହତ୍ୟାକାଣ୍ଡ ଘଟିଛି, ସେଥିରେ ଯେତେବେଳେ ଜଣାଗଲା, ଥାନାରେ ଇନଫର୍ମେସନ୍ ଦିଆଗଲା, ସେ ସମୟରେ ଏସ୍ପି ମହାଶୟ କହିଲେ ଯେ 7 ଦିନ ଭିତରେ ଆମେ ଅପରାଧୀକୁ ଧରିବୁ। କିନ୍ତୁ ଘଟଣାର ମାସେ ପାଖାପାଖି ହେଲାଣି, ପୋଲିସର କୌଣସି ତଦନ୍ତର ଅଗ୍ରଗତି କରିନାହିଁ, ଆମର ଯେତିକି ଆମ ପାଖରେ ଖବର ଅଛି। ଏଣୁକରି ଆମେ କଲେକ୍ଟର ମହାଶୟଙ୍କୁ ଜଣାଇବା ପାଇଁ ଆସିଥିଲୁ। କଲେକ୍ଟର ମହାଶୟ କହିଲେ ଯେ ପୋଲିସ ତାର କାମ କରୁଛି, ଆପଣମାନେ ଅପେକ୍ଷା କରନ୍ତୁ। ଅପେକ୍ଷାଟା କେତେ ସମୟ କରିବୁ ସେଟା ସେ କହୁନାହାନ୍ତି। କହିଲେ ପୋଲିସ ତାର ତଦନ୍ତ କରୁଛି, ଏଇଟା ଗୋଟେ ପଲିଟିକାଲ ଇସ୍ୟୁ ନୁହେଁ, ଏଇଟା ଗୋଟେ କ୍ରିମିନାଲ କାମ, ଏଣୁକରି ପୋଲିସ ତାର ଧରିବ ଏବଂ ଆପଣମାନେ ଆନ୍ଦୋଳନ କରି ପୋଲିସର ସମୟକୁ ନଷ୍ଟ କରୁଛନ୍ତି। ଆମେ ଏହାର ପ୍ରତିବାଦ କରୁଛୁ ଯେ ଜନସାଧାରଣଙ୍କର ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ। କୌଣସି ଘଟଣାରେ ଯେତେବେଳେ ପୋଲିସ ଅବହେଳା କରୁଛି, ତଦନ୍ତରେ ଅଗ୍ରଗତି ହେଉନି, ସେ ସମୟରେ ଜନସାଧାରଣ ସ୍ୱାଭାବିକ ଭାବରେ ଆନ୍ଦୋଳନ କରିବେ। ଏବଂ ଆଜି ଆମେ କଲେକ୍ଟର ମହାଶୟଙ୍କ ପାଖରେ ଦାବିପତ୍ର ଦେଇଛୁ। ଏ ଘଟଣା ଯଦି ତଦନ୍ତ ସଠିକ ଭାବରେ ନ ହୁଏ, ଅଳ୍ପ ସମୟ ଭିତରେ ଏହାର ସମାଧାନ ନ ହୁଏ, ତାହେଲେ ପୁଣି ଥରେ ଆନ୍ଦୋଳନ ହେବ। ଏ କଥା ଜଣାଇବା ପାଇଁ ଆମେ ଆସିଛୁ।
ମନ୍ଦୋଦରୀ ରାଉଳ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଜିଲ୍ଲା ସଭାନେତ୍ରୀ ୱିଥ୍ ନାରୀ ନିର୍ଯାତନା ବିରୋଧୀ ଗଣ କମିଟିର ଆବାହିକା। ଦେଖନ୍ତୁ, 7 ତାରିଖ, 6 ତାରିଖରୁ ଜସ୍ମିନ ସେଠ ଗାୟବ। 7 ତାରିଖରେ ନିଜେ ଏସ୍ପି ଆଉ ଜନପ୍ରତିନିଧି ଏଠି ଥିଲେ, ଏମ୍ଏଲ୍ଏ ଥିଲେ, ସେ ଟାଇମ୍ ଦେଇଥିଲେ ନିଜେ ଏସ୍ପି ଯେ 7 ଦିନ ଭିତରେ ଆମେ ଆସାମୀକି ଧରିବୁ। କିନ୍ତୁ 7 ଦିନ ଗଲା, ତାଙ୍କୁ ଆହୁରି ଟାଇମ୍ ଦିଆଗଲା, 15 ଦିନ ଟାଇମ୍ ଦିଆଗଲା, ତାପରେ ବି ସେ ଆସାମୀକି କୌଣସି ଧରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଏପରିକି ଜନଗଣ ଯେତେ ମାନେ ଚାହିଁଛନ୍ତି ପ୍ରଶାସନ ସ୍ତରରେ ଜଣାଇବା ପାଇଁ, କିନ୍ତୁ ପ୍ରଶାସନ କିଛି ଶୁଣିନି। ଲୋକ ବାଧ୍ୟ ହୋଇଛନ୍ତି ଆନ୍ଦୋଳନ କରିବା ପାଇଁ। ପୁଣି ସେମାନେ କହିଥିଲେ ଦଶହରା ପରେ, ଦଶହରାକୁ ଆମକୁ ଟାଇମ୍ ଦିଅ, ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ତଦନ୍ତ କରୁଛୁ, ଆମେ ନିଶ୍ଚିନ୍ତ ଭାବରେ ଆସାମୀକି ଧରିବୁ। ଏପର୍ଯ୍ୟନ୍ତ ଆସାମୀକି ଧରୁନାହାନ୍ତି। ଆଜି ସମସ୍ତେ ଦେଖୁଛନ୍ତି, ଗ୍ରାମବାସୀ ବି ଆସିଛନ୍ତି, କଲେକ୍ଟରକୁ ଦେଖା କଲେ। କଲେକ୍ଟର ଗୋଟେ ଧମକ ଭଳିଆ କଥାବାର୍ତ୍ତା କଲେ ଯେ ତମେ କାହିଁକି ଆନ୍ଦୋଳନ କରୁଛ, ଆନ୍ଦୋଳନ କାହିଁକି, ତମକୁ ପୋଲିସ କ'ଣ ତମ ପାଖରେ ସମୟ ନଷ୍ଟ କରିବ, ତମେ କାହିଁକି ଆନ୍ଦୋଳନ କଲ, ଏଟା କ୍ରିମିନାଲ କେସ୍, ଆମେ ଚେଷ୍ଟା କରୁଛୁ ଧରିବା ପାଇଁ। ସେ କେତେ ଦିନ ଆହୁରି ଟାଇମ୍ ନେବେ? ଜନଗଣଙ୍କର ଧୈର୍ଯ୍ୟ ତ ଅଛି, ସମୟ ଅଛି ଧୈର୍ଯ୍ୟ ଧରିବା ପାଇଁ। ତେଣୁ ସେମାନେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆହୁରି ଜୋରଦାର ରାଜରାସ୍ତା ପୁରା ଆନ୍ଦୋଳନ ହେବ, ରାଜରାସ୍ତା ପୁରା ବନ୍ଦ ହେବ। ଏଇଟା ଆମେ ଚେତାବନୀ ଦେଇକି ଯାଉଛୁ।
ଜ୍ୟୋତ୍ସ୍ନା ସାମଲ, ଅଲ୍ ଇଣ୍ଡିଆ ଡିୱାଇଓର ଅନୁଗୁଳ ଆଞ୍ଚଳିକ ସମ୍ପାଦିକା। ଆଜି ଆଜ୍ଞା ଆପଣମାନେ ଜାଣିଛନ୍ତି, ଗତ 6 ତାରିଖରେ ଜସ୍ମିନ ସେଠ ନିଖୋଜ ଥିଲା।
ସେଟା ସଦର ଥାନାକୁ ପରିବାର ପକ୍ଷରୁ ଜଣାଯାଇଥିଲା। ସେମାନେ କୌଣସି ତତ୍ପରତା ପ୍ରକାଶ କରିନଥିଲେ ଏବଂ 7 ତାରିଖ ଦିନ ତାର ଡେଡ଼୍ ବଡ଼ି ମିଳିଲା ତାଙ୍କ ପାଖ ନାଳରୁ। ଏଇଟା ପରେ ସେଠିକାର ଲୋକମାନେ ସେଠି ଆନ୍ଦୋଳନ କରିଥିଲେ, ଯେଉଁ ଆନ୍ଦୋଳନରେ ଆମେ ବି ଡାଇରେକ୍ଟ ଥିଲୁ ଆଜ୍ଞା, ଡିୱାଇଓ ତରଫରୁ। କିନ୍ତୁ ସେଠି ଏସ୍ପି ମହୋଦୟ ଏବଂ ଏମ୍ଏଲ୍ଏ ମହୋଦୟ ଯାଇକିନା କହିଲେ ଯେ ଆମେ 7 ଦିନ ଭିତରେ ଆରେଷ୍ଟ କରିବୁ। ଏସ୍ପି କହିଲେ ଆମେ ଫାଶୀ ପର୍ଯ୍ୟନ୍ତ ନେବୁ। କିନ୍ତୁ ତାପରେ 7 ଦିନ ପରେ ଆମେ କିଛି ଦିନ ତାଙ୍କୁ ଆଉ ଦେଇକି ଟାଇମ୍ ଆମେ ଆଜ୍ଞା ଏସ୍ପିଙ୍କ ପାଖକୁ ଆସିଥିଲୁ, ଯେଉଁଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଅନୁଗୁଳବାସୀ ଜାଣନ୍ତି ଯେ ଗାଡ଼ି ମଟର ସବୁ ସେ ବସ୍ ବି ଫେରେଇଦେଲେ, ଲୋକ ଚାଲି ଚାଲି ଆସିଲେ, ଅନେକ ବି ପ୍ରବଳ ଖରାରେ ଆସିକି ମେଡ଼ିକାଲ ଆଡ଼ମିଟ୍ ହେଲେ। କିନ୍ତୁ ତାପରେ ବି ସେମାନେ କୌଣସି ତତ୍ପରତା ମାନେ ଆରେଷ୍ଟ ଆସାମୀକି ଧରୁନାହାନ୍ତି। ଏବଂ ଯେଉଁ ଏଭିଡେନ୍ସ, ଯେଉଁ ଲୋକଟି ସେ ଘଟଣାକୁ ଜାଣିଛି, ସେ ମଧ୍ୟ ତାର ମତ ଦେଲାଣି, ମାନେ ଯେଉଁଟାକି ଏଭିଡେନ୍ସ ନାହିଁ ନାହିଁ କହୁଥିଲେ, ସେ ଏଭିଡେନ୍ସ ବି ମିଳିସାରିଲା ନା। ତାପରେ ବି ସେମାନେ କୌଣସି ପ୍ରକାର ମାନେ ପଦକ୍ଷେପ ନେଉନାହାନ୍ତି। ଏବଂ ଆଜି ଜିଲ୍ଲାପାଳଙ୍କୁ ଦେଖା କଲା ପରେ ଜିଲ୍ଲାପାଳ କହୁଛନ୍ତି ତୁମେ ପୋଲିସକୁ ହଇରାଣ କରୁଛ, ମାନେ ପବ୍ଲିକ ଯେମିତି ତାଙ୍କ ପାଇଁ ଆଜ୍ଞା କିଛି ନାହିଁ। ଜନସାଧାରଣ ମରିଗଲେ ବି ଏଇ ଯେଉଁ ଜିଲ୍ଲାପାଳ ବସିଛନ୍ତି କିମ୍ବା ଏଇ ଯେଉଁ ଏସ୍ପି ମହୋଦୟ ଅଛନ୍ତି, ତାଙ୍କର କୌଣସି ପ୍ରକାର କିଛି ଯାଉନି, ତାଙ୍କର କିଛି ମାନେ କ୍ଷତି ନାହିଁ। କିନ୍ତୁ ସେ ଜାଣି ଶୁଣିକି ଆସାମୀକି କାହିଁକି ଘଣ୍ଟ ଘୋଡ଼ାଉଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଲୁ। ତେଣୁ ଆଗାମୀ ଦିନରେ ଯଦି ସେ କିଛି ପଦକ୍ଷେପ ନ ନେବେ, ତାହେଲେ କଣ୍ଟିନ୍ୟୁଅସ୍ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଞ୍ଚଳବାସୀ ଏବଂ ଅନୁଗୁଳ ବୁଦ୍ଧିଜୀବୀ ଏବଂ ଅନୁଗୁଳବାସୀ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଅଧିବାସୀମାନେ ଆସିକି ଏଠି କଣ୍ଟିନ୍ୟୁଅସ୍ ଆନ୍ଦୋଳନ କରିବେ। ଏହି ଚେତାବନୀ ଆମେ ଆଜି ଦୃଢ଼ ଭାବରେ ଜିଲ୍ଲାପାଳ ମହାଶୟଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଏଥିପାଇଁ ଆସିଛୁ ଆମେ।